ଯେଉଁ ଆମର ଥର୍ଡ ମନ୍ଥରେ ଅଲ୍ଟ୍ରାସାଉଣ୍ଡ ହେଉଛି, ଫିଫ୍ଥ ମନ୍ଥରେ ଅଲ୍ଟ୍ରାସାଉଣ୍ଡ ହେଉଛି, these ultrasounds are very important in these high risk pregnancies, କାହିଁକି ସେତେବେଳେ ଯଦି ତାଙ୍କର କିଛି ବି କଣ୍ଡିସନ୍ ଅନକଣ୍ଟ୍ରୋଲ୍ଡ ହେଇକି ବେବିକୁ ଇଫେକ୍ଟ ହେଇଛି, ତ ଆମେ ଏଇ ଅଲ୍ଟ୍ରାସାଉଣ୍ଡରେ ତାକୁ ଆଇଡେଣ୍ଟିଫାଇ କରିପାରିବୁ। ଯଦି ଆଡ଼ଭାନ୍ସଡ ଏଜ୍ ଅଛି, ତ ଜେନେଟିକ୍ ଟେଷ୍ଟ ଅଛି ବହୁତ ସାରା, ଯେଉଁଟାକି ଆମେ ସବୁ ପେସେଣ୍ଟସରେ ରୁଟିନଲି କରୁଛୁ କି ବେବିଜ୍ ମାନଙ୍କୁ କିଛି ଜେନେଟିକ୍ ପ୍ରୋବ୍ଲେମ୍ ଆସିପାରୁ, because ଆଜିକାଲି ସବୁକିଛି ଏତେ ଆଡ଼ଭାନ୍ସ ହେଇଯାଇଛି। ପେସେଣ୍ଟ ମାନେ ବହୁତ ଆସିକି କୁହନ୍ତି, "ମ୍ୟାଡ଼ାମ୍, ଏତେ ସାରା ଅଲ୍ଟ୍ରାସାଉଣ୍ଡ କ'ଣ ପ୍ରେଗନେନ୍ସିରେ ଦରକାର ଅଛି? ଅଲ୍ଟ୍ରାସାଉଣ୍ଡ ତ ବହୁତ ହାର୍ମ କରିବ।" ତ ଆମେ ପେସେଣ୍ଟସ୍କୁ ବୁଝାଉଛୁ କି ଅଲ୍ଟ୍ରାସାଉଣ୍ଡରେ କିଛି ରେଡ଼ିଏସନ୍ ଏକ୍ସପୋଜର ନାହିଁ, ଏଇଟା ହେଲା ସାଉଣ୍ଡ ୱେଭ୍ସ, ତ ଏଇଟା ପ୍ରେଗନେନ୍ସିରେ ହାର୍ମ କରିବ ନାହିଁ। ପ୍ଲସ୍ ଏଇ ଅଲ୍ଟ୍ରାସାଉଣ୍ଡସ୍ ଗୁଡ଼ା ବହୁତ ଇମ୍ପର୍ଟାଣ୍ଟ ଅଛି ଆପଣଙ୍କର ଛୁଆର କିଛି ଯଦି ପ୍ରୋବ୍ଲେମ୍ ଅଛି, because ଆମର ଯେଉଁ ଏବେ ଅଲ୍ଟ୍ରାସାଉଣ୍ଡ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇଯାଇଛି, ଆମେ ଏମିତି ସବୁ ଜିନିଷ ଆଇଡେଣ୍ଟିଫାଇ କରିପାରୁଛୁ ଯେଉଁଟା ଆଗେ ଅଲ୍ଟ୍ରାସାଉଣ୍ଡ ମେସିନ୍ସ ଆଇଡେଣ୍ଟିଫାଇ କରିପାରୁନଥିଲେ। ତ ସେଥିପାଇଁ କି ଆମେ ଜଲ୍ଦି ଯଦି ଆଇଡେଣ୍ଟିଫାଇ କରୁଛୁ, ଯଦି ସେ ଛୁଆକୁ ଏମିତି ପ୍ରୋବ୍ଲେମ୍ ଅଛି, ଆଗେ ଯାଇକି ପ୍ରୋବ୍ଲେମ୍ ହେବ, ଜନ୍ମ ପରେ ତାକୁ ଏମିତିଆ ବର୍ଥ ଡିଫେକ୍ଟରେ ବାହାରିବ କି ସେ ତାକୁ ସର୍ଭାଇଭ୍ କରିପାରିବନି ସେ ଆଫ୍ଟର ଡେଲିଭରି, ତ ଆମେ ସେଇ ପ୍ରେଗନେନ୍ସିଜ୍ ଗୁଡ଼ା ଆଗରୁ ଟର୍ମିନେଟ୍ କରିଦେଉଛୁ।